କଳାର ଏନ୍ତୁଡ଼ିଶାଳ ହେଉଛି ବାଲେଶ୍ୱର। ଗାନ୍ଧୀ ସ୍ମୃତି ଭବନ ଏବଂ ଟାଉନ୍ ହଲ୍ ନାମରେ ଦୁଇଟି ପ୍ରେକ୍ଷାଳୟ ରହିଛି ଏଠାରେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଦୁଇଟି ଯାକ ଅବହେଳିତ ଅବସ୍ଥାରେ। ଆଧୁନିକୀକରଣ ପାଇଁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ବି ଫଳ ଘର ଶୂନ।
ବାଲେଶ୍ୱର ଟାଉନ୍ ହଲ୍ ଦିନକୁ ଭଡ଼ା 3000 ଟଙ୍କା। ଟାଉନ୍ ହଲ୍ରେ 42ଟି ଲାଇଟ୍ ଲାଗିଥିବା ବେଳେ ଜଳୁଛି ମାତ୍ର ଦୁଇଟି। ସେହିଭଳି 8ଟି ଫ୍ୟାନ୍ରୁ ଚାଲୁଛି ମାତ୍ର ଦୁଇଟି। ଛାତ କଣା ହୋଇଗଲାଣି। ବର୍ଷା ହେଲେ ଦୂର ଦୂର ହୋଇ ପାଣି ଗଳୁଛି। ନାଟକ ପାଇଁ ଏଠାରେ କିଛି ବ୍ୟବସ୍ଥା ନାହିଁ। ଗାନ୍ଧୀ ସ୍ମୃତି ଭବନର ଦିନକୁ ଭଡ଼ା 4000 ଟଙ୍କା। ଏଠି ମଧ୍ୟ ସମାନ ଅବସ୍ଥା। ଅଧିକାଂଶ ଚେୟାର ଭାଙ୍ଗି ଯାଇଛି, ହେଲେ ଏହା ଉପରେ ଯେମିତି କାହାର ନଜର ନାହିଁ।
ଏଇ ଅବସ୍ଥା ଭିତରେ ସେଠି ଉତ୍ସବ ହେଉଛି, ଠିକ୍ ଅଛି, ଗୋଟେ ସମୟ ପର୍ଯ୍ୟନ୍ତ ଆମମାନଙ୍କର ଧୈର୍ଯ୍ୟ ରହିବାର ଆବଶ୍ୟକତା ଅଛି। ଏବେ ସେ ହଲ୍ ଭିତରକୁ ପଶିଲା ବେଳକୁ ଆଉ କେହି ଗୋଟେ ଜଣେ ଦର୍ଶକ ସୁନ୍ଦର ଭାବରେ ବସିପାରୁନି କି କିଛି ସଭା ଆୟୋଜନ ସୁନ୍ଦର ଭାବରେ କରିହେଉନି।
ଅବସ୍ଥା କହିଲେ ନ ସରେ। ପଇସା ନେଉଛନ୍ତି, ପଇସା ନେଲା ବେଳକୁ କିଛି ଇଏ ନାହିଁ, କିନ୍ତୁ ତା ଭିତରେ ନା ଲାଇଟ୍ ଅଛି, ନା ପଙ୍ଖା ବୁଲୁଛି, ନା ବାଥରୁମ୍ରେ ପାଣି ଅଛି, ବାଥରୁମ୍ ସଫା ନାହିଁ। ଆଉ ଗାନ୍ଧୀ ସ୍ମୃତି ଭବନରେ ଯେଉଁ ଗରମ, ସେଠି ଲୋକ ଫଙ୍କସନ୍ ଦେଖିବେ କେମିତି? ସେଠି ବସି ପାରୁନାହାନ୍ତି ଗରମରେ।
ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହୋଇଛି, ହେଲେ ଗାନ୍ଧୀ ସ୍ମୃତି ଭବନ ଏବଂ ଟାଉନ୍ ହଲ୍ର ରକ୍ଷଣାବେକ୍ଷଣ କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ତେଣୁ ନାଟ୍ୟ ସଂସ୍ଥା ନାଟକ କରିବାକୁ ମନ ବଳାଉନଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ସମସ୍ୟା ନେଇ ଅବଗତ ଅଛି, ଖୁବ୍ ଶୀଘ୍ର ମରାମତି ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେ ଦୁଇଟା ପ୍ରେକ୍ଷାଳୟ ଯେଉଁ ଆମର ଅଛି, ସେଇଟା ବହୁତ ପୁରୁଣା ଅବଶ୍ୟ ହେଇଗଲାଣି। ତା ପାଇଁ ଟିକେ ରିପେୟାର ରିନୋଭେସନ୍ ଦରକାର ହେଉଛି। ନିଶ୍ଚିତ ମ୍ୟୁନିସିପାଲିଟି ଅଥରିଟିଙ୍କ ଇଏରେ ଅଛି ସେଇଟା। ଜିଲ୍ଲାପାଳ ତ ନିଶ୍ଚିତ ଆମର ଜାଣି ଆମେ ଇଏ କରିବେ, ନିଶ୍ଚିତ ପଦକ୍ଷେପ ନେବେ, ନିର୍ଦ୍ଦେଶ ଦେବେ, ଆମେ ସେଇଟା କରିବୁ। ନିକଟ ଭବିଷ୍ୟତରେ ସେଇଟା ନିଶ୍ଚିତ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଦେଖାଯାଉ ଟାଉନ୍ ଏବଂ ଗାନ୍ଧୀ ସ୍ମୃତି ଭବନ କେବେ ନୂଆ ରୂପ ପାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।